କ୍ୱେଶ୍ଚିନ୍ ନମ୍ବର 1, ଡ୍ୟାସ୍ କାର୍ବନର ଏକ ରୂପଭେଦ। ଏ ପ୍ଲାଟିନମ୍, ବି ବତିକଳା, ସି ଫୁଲେରିନ୍, ଡି ଆନ୍ଥ୍ରାସାଇଟ୍। ଏହାର ସଠିକ୍ ଉତ୍ତରଟି ହେଉଛି option C fullerene. Next question number 2, ଉର୍ବର ମାଟିର ଉପର ସ୍ତରରେ କେଉଁଟି ଥାଏ? ଏ ହ୍ୟୁମସ୍, ବି ପଥର, ସି ବାଲି, ଡି ଗୋଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି option A humus. Next question number 3, ମଣିଷ ଦେହର ସାଧାରଣ ତାପମାତ୍ରା ଡ୍ୟାସ୍। ଏ 39 ଡିଗ୍ରୀ ସେଲସିୟସ୍, ବି 37 ଡିଗ୍ରୀ ସେଲସିୟସ୍, ସି 35 ଡିଗ୍ରୀ ସେଲସିୟସ୍, ଡି 45 ଡିଗ୍ରୀ ସେଲସିୟସ୍। ଏହାର ସଠିକ୍ ଉତ୍ତରଟି ହେଉଛି option B 37 degree Celsius. Next question number 4, କେଉଁ ରଙ୍ଗ ସବୁଠୁ ଅଧିକ ତାପ ବିକିରଣ କରେ? ଏ ସବୁଜ, ବି କଳା, ସି ଧଳା, ଡି ନାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ଅତି ବାଇଗଣୀ ରଶ୍ମି ଯୋଗୁଁ ଡ୍ୟାସ୍ ରୋଗ ହୁଏ। ଏ ଯକ୍ଷ୍ମା, ବି ଟାଇଫଏଡ଼୍, ସି ଚର୍ମ କର୍କଟ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚର୍ମ କର୍କଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ସ୍ନାୟୁ କୋଷ ଡ୍ୟାସ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। ଏ ଡେଣ୍ଡ୍ରାଇଟ୍, ବି ଆଡ୍ରେନାଲ, ସି ସୁଷୁମ୍ନାକାଣ୍ଡ, ଡି ଆକ୍ସନ୍। ଏହାର ସଠିକ୍ ଉତ୍ତରଟି ହେଉଛି option A dendrite. Next question number 7, ଅଗ୍ନାଶୟରୁ dash hormone କ୍ଷରିତ ହୋଇଥାଏ। A glycogen, B growth, C insulin, D oestrogen. ଏହାର ସଠିକ୍ ଉତ୍ତରଟି ହେଉଛି option C insulin. Next question number 8, ମନୁଷ୍ୟ ଶରୀରର ୟୁରିଆ ଡ୍ୟାସ୍ ଠାରେ ପ୍ରସ୍ତୁତ ହୁଏ। ଏ ଫୁସଫୁସ, ବି ଯକୃତ, ସି ଚର୍ମ, ଡି ବୃକକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକୃତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ମଣିଷର ଜୀବକୋଷରେ ଡ୍ୟାସ୍ଟି ଗୁଣସୂତ୍ର ଥାଏ। ଏ 48, ବି 44, ସି 46, ଡି 50। ଏହାର ସଠିକ୍ ଉତ୍ତରଟି ହେଉଛି option C 46। Next question number 10, lignite କୋଇଲାରେ କାର୍ବନର ପରିମାଣ କେତେ? ଏ 94ରୁ 98 ପରସେଣ୍ଟେଜ, ବି 28ରୁ 30 ପରସେଣ୍ଟେଜ, ସି 78ରୁ 86 ପରସେଣ୍ଟେଜ, ଡି 27 ପରସେଣ୍ଟେଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 78ରୁ 86 ପରସେଣ୍ଟେଜ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ଡ୍ୟାସ୍। ଏ ଅମ୍ଳଜାନ, ବି ମିଥେନ୍, ସି ବ୍ୟୁଟେନ୍, ଡି ହାଇଡ୍ରୋଜେନ୍। ଏହାର ସଠିକ୍ ଉତ୍ତରଟି ହେଉଛି option B methane. Next question number 12, carbonic ଏସିଡର ସଂକେତ କ'ଣ? A H2SO4, B H2CO3, C CH3COOH, D HNO3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି H2CO3। Next question number 13। ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା ଡ୍ୟାସ୍ ପ୍ରସ୍ତୁତ ହୁଏ। ଏ ଖାଇବା ତେଲ, ବି ବନସ୍ପତି ଘିଅ, ସି ନଡ଼ିଆ ତେଲ, ଡି କିରୋସିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବନସ୍ପତି ଘିଅ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14। କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ? ଏ ସମୁଦ୍ର ତରଙ୍ଗ, ବି ଜଳ, ସି କୋଇଲା, ଡି ଜୈବ ବସ୍ତୁତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଇଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15। କେଉଁ ଗ୍ୟାସ୍ ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଶୋଷଣ କରେ? A nitrogen, B ozone, C methane, D ଅମ୍ଳଜାନ। ଏହାର ସଠିକ୍ ଉତ୍ତରଟି ହେଉଛି option B ozone. Next question number 16। ସବୁଠାରୁ ହାଲୁକା ମୌଳିକର ନାମ dash. A hydrogen, B chlorine, C oxygen, D fluorine. ଏହାର ସଠିକ୍ ଉତ୍ତରଟି ହେଉଛି option A hydrogen. Next question number 17। କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହୁଏ? A Teflon, B PVC, C Formica, D Bakelite. ଏହାର ସଠିକ୍ ଉତ୍ତରଟି ହେଉଛି option A Teflon. Next question number 18। ଧ୍ରୁବ ତାରା ଡ୍ୟାସ୍ ଆକାଶରେ ଦେଖାଯାଏ। ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର, ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19। ସୌରଜଗତ ବାହାରେ ଆମର ନିକଟତମ ତାରକା କିଏ? ଏ ଧ୍ରୁବ ତାରା, ବି ସୂର୍ଯ୍ୟ, ସି ଚନ୍ଦ୍ର, ଡି ଆଲଫା ସେଣ୍ଟାଉରି। ଏହାର ସଠିକ୍ ଉତ୍ତରଟି ହେଉଛି option D Alpha Centauri. Next question number 20। ବେଗର ମୌଳିକ ଏକକ ଡ୍ୟାସ୍ ଅଟେ। A kilometre into second, B metre per second square, C kilometre, D metre per second. ଏହାର ସଠିକ୍ ଉତ୍ତରଟି ହେଉଛି option D metre per second. Next, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ dash. A odometer, B out, C knot, D କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମତାମତ ପ୍ରଦାନ କରିବେ ଏବଂ ଏହାର ନେକ୍ସଟ ପାର୍ଟରେ ମଧ୍ୟ ଆମେ ଏହାର ଉତ୍ତର ଆପଣମାନଙ୍କୁ ଜଣାଇଦେବୁ।